ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମର ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ବ୍ଲଗ୍କେ। ମୁଇଁ ପଲେଇ ଆଇଛେ ଡିଓଝରଣ, ମିନିମମ୍ 4.60, ମିନିମମ୍ 5 କି.ମି. ପାଖାପାଖି ଅଛେ। ଆଉ ଏଇଟା ଆମର ଯୁଯୁମୁରାରୁ ମିନିମମ୍ 5, 5.5 ପାଖାପାଖି, ଜଷ୍ଟ ଆଗକେ ଟିକେ ଆସିଲା ବେଲେ ମିଲିଯିବା। ଆଉ ମୁଇଁ ଏବେ ଜଷ୍ଟ ପାଖେ ଅଟକିଥିଲି, ଯେନ୍ଟାକି ଜିତୁ ଢାବା କହେସନ୍, ସେନ କିଛି ଖାନା ପିନା ପ୍ୟାକ୍ କରିଦେଇଛେ। ବିକଜ ମତେ ଏବେ ରାନ୍ଧବାର୍କେ ସମୟ ନାଇନ, ତ ମୁଇଁ ଏବେ ଖାନା ପିନା ପ୍ୟାକ୍ କରିଛେ। ଆଉ ଏବେ ବାହାରି ପଡ଼ଲୁ। ଏଟା ଆମର ମନୋଜ ଭାଇ, ଦେଖିପାରୁଥିବ, ଆମେ ଲେଟ୍ ହେଇଗଲୁନ, ବହୁତ ଟାଇମ୍ ହେଇଗଲାନ।
ବିରିୟାନୀ ଖାଇବାର ମନ ଥିଲା ଆଜି, କାଁ କର୍ମା?
ଆଜି କାଣା ଖାଇବାର ଥିଲା?
ବିରିୟାନୀ ଖାଇବାର ମନ ଥିଲା, କାଁ କର୍ମା, ଯଦି ଢାବା ନୁ ନାଇଁ ମିଲବାର।
ସଣ୍ଡେ ଦିନ ଖାଲି ବିରିୟାନୀ ମିଲସି ନ, ତାର କହିବାର ଅନୁସାରେ।
ଯେବେ ବି ଇନକେ ଆଇବ, ଏଇ ରାସ୍ତାରେ ବିରିୟାନୀ ଖାଇବାର ଯଦି ମନ ଥିବା ବୋଇଲେ ସଣ୍ଡେରେ ହିଁ ଖାଇ ଆଇବ, ବାକି ଅଲଗା ଦିନ ନାଇଁ ମିଲେ।
ତ ଆମେ ବାହାରି ପଡ଼ଲୁ, ଦେଖିପାରୁଥିବ ଏଟା ମୋର ଲୋଗୋ ଟ୍ରାଭେଲ ୱିଥ୍ ଅମର। ତ ସବସ୍କ୍ରାଇବ କରିଦେବ, ମତେ ବି ଭଲ ଲାଗବା ମୋର ଚ୍ୟାନେଲ ସବସ୍କ୍ରାଇବ କଲେ। ଆଉ ଦେବଝରଣ ଯିବା ଲାଗି ରାସ୍ତା ଏବେ ମସ୍ତ ବନା ହେଇଛେ। ପହଲା ପହଲା ଇନ ରାସ୍ତା ବହୁତ ଭଲ ନାଇଁ ଥାଇ, ମାଟି ରାସ୍ତା ଥିଲା। ଏବେ ଦେଖିପାରୁଥିବ ଆଗର ରାସ୍ତା ଦେଖ ଟିକେ, ବହୁତ ବଢ଼ିଆ ଅଛେ। ଆଉ ଗଲା ବେଲେ ତମକୁ ଜଙ୍ଗଲ ଭ୍ୟୁ ବଢ଼ିଆ ସେ ମିଲବା, ଛୋଟିଆ ମୋଟିଆ ଦୁଇ ଚାରିଟା ଗାଁ ମିଲିଯିବା ପାଖେ ପାଖେ। ଦେଖ ଭାଇ, ଏ ଯଦି ଆମେ ଶୀତ ମାସ ଯଦି ଆସବ ନା, ତ ଇତାର ମଜା ହିଁ ବହୁତ ବଢ଼ିଆ। ଶୀତ ମାସରେ ବହୁତ କଲେଜ ଛୁଆମାନେ, ସ୍କୁଲ ଛୁଆମାନେ ଇନ ପିକନିକ ଲାଗି ଆସନ୍। ଆଉ ଏଇଟା ହିଁ ପିକନିକ ସ୍ପଟ ହେ। ଆଉ ୱାଟରଫଲ ତମେ ଜାନି ପାରୁଥିବ, ବହୁତ ବଢ଼ିଆ ଜାଗା। ଭଲ ଜିନିଷ ଦେଖାନି। ଦୋସ୍ତି। ଫାଇନାଲି ମୁଇଁ ପହଞ୍ଚି ପଡଲି ଡିଓଝରଣ ଜଳପ୍ରପାତ, ଯେନ୍ଟା କି ଦେଖିପାରବ, ବୋର୍ଡ ବି ତମକୁ ଦେଖେଇଦେଲି। ଆଉ ପାଖେ ଗଲା ପରେ ଗୁଟେ ଆମର ଇନ କିଛି ମନ୍ଦିର କିଛି ଦୃଶ୍ୟ ଦେଖା ମିଲସି। ଆଗକୁ ଏଟା ନା ଥାଇ ଥିଲା। ରାସ୍ତା ଏନ୍ତା କିଛି ଦେଖବାର୍ ମିଲବା। ସାଫ ସୁତରା ଅଛି।
କେଚରା ବାକି।
ଚଢ଼ବାର୍ ଡୁଙ୍ଗରା ଆଡଭେଞ୍ଚର ଟିକେ।
ତମର ବ୍ଲଗରେ ମୁଇଁ ଆଇବି ନା।
ଆମେ ନା, ହଁ, ବ୍ଲଗ ଚାଲା। ହଁ। ଫାଇନାଲି
ଆମେ ପହଞ୍ଚି ଯାସୁଁ ଯେନ୍ ୱାଟରଫଲ୍‌କେ ଆବାର୍ ସି। ଆର୍ ଦେଖିପାରୁଥିବ କେତେ ଖତରନାକ ପାଣି ପଡୁଛେ।
ओ भाई, बहुत सारा पानी रे। ବହୁତ ସାରା ପାନି ଦେଖ। ଆଉ ଏଇଟା ବହୁତ ଲୋକ ଜାନିଛନ୍, ବଟ୍ ନାଇଁ ଆବାସନ୍। ଶୀତ ମାସରେ ବହୁତ ଲୋକ ଆସନ୍, ମୁଇଁ ଜାନେ ବହୁତ ସାରା ଆଇଛନ୍ ଏଇ ଜାଗାକେ। ମଜା ହିଁ ମଜା। ଆମେ ଟ୍ରାଏ କର୍ମା, ମୁଇଁ ଏବେ ଟ୍ରାଏ କରୁଛେଁ କି ୱାଟରଫଲ୍‌ର ପାନିଟା ଯୋଉ ଝରୁଛେ, ସେ ଉପର ତକ୍ ଯିବାର୍ ଲାଗି। ତ ମୁଇଁ ପଲେଇ ଗଲି, ଏନ୍ତା କିଛି ରାସ୍ତା ଦେଖିପାରବ। ତ ରାସ୍ତା ପୁରା ଢଲାନିଆ ଅଛେ, ତ ମୁଇଁ ପାହାରେ ପାହାରେ ଚାଲଲି ଭାଇ। ପାଣି ଯେନୁ ବାହାରୁଛେ, ତାକେ ଖୋଜ କରବାର୍ ଲାଗି କେତେ ମେହନତ କରବାର୍ ପଡୁଛେ ମତେ। ଦେଖିପାର, ମୁଇଁ କେତେ ଉପରକେ ଆସିନ ଯେ। ଭାଇ ଦେଖ, ମୁଇଁ କେତେ ଉପରକୁ ପଳେଇ ଆଇଛେ ଦେଖ। ଗୁମ୍ଫା ଦେଖ। ଦେଖ। ଏ ଭାଇ, ଏ କାଁ ଆଡ୍ଡା ବୋ? କାଣା? ତ ଗାଇସ୍, ଆମକୁ କିଛି ଗୋଟେ ଯାଅ। ଏଟା ଦେଖିପାରୁଥିବ, ଦେଓଝରର ପାଣିଟା ବଡ଼ ମତେ କିଛି ଅନୋଖା ଜିନିଷ ଦେଖାକେ ପଡ଼୍ସି। ଗୁମ୍ଫା। भाई, पता नहीं यार, ये क्या क्या है। ଦେଖ, ଡର ଲାଗୁଛି। ଥିଲା ଇନ ପୂଜା ପାଠ ବି ହେଇଛି, ଏଟା ଦେଖିପାରବ। ଗୁମ୍ଫା ଏଇଟା ଅଛି, କିଛି ରନ୍ଧା ବଢ଼ା ବି ଇନ ହେଇଛେ।
ତ ଏଇ ପୁଲଟା ନାଇଁ କେଁ? ଏଟା ଲାଗିছে ଆମର ଗାଁ ପୁରା।
କି ପୁଲଟା?
ହଁ।
ତ
ଆମର ଗାଁ ହେନ ପୂଜା ହେସି।
ଏ ଛିଣ୍ଡେ ତ ସେନ ବାହାରେ। ଯାଅ। ମିନିମମ୍ 10-15 କିଲୋମିଟର ଯାଇଛି ନା।
ଆଉ ଗୋଟେ ଲୋକ ବାହାରିଥିଲା, ହେନ ଢୁକଲା, ଇନକେ ବାହାରି।
ତମକୁ ଦେଖାଲି ଯେନ୍ ଗୁମ୍ଫାଟା, ଗୁମ୍ଫାନୁ ଏବେ ମୁଇଁ ଆଉ ଆଗକେ ଯିବାକେ ଟ୍ରାଏ ନାଇଁ କରେ, କାରଣ ତ ମୁଇଁ ଟିକେ, ମତେ ବି ବହୁତ ଡର ଲାଗଲାନ। ଆଉ ସେ ବି କହୁଛେ କି ସେ ଗୁମ୍ଫାଟା ମିନିମମ୍ ଲାଗିଛେ 15 କିଲୋମିଟର, ଲେକିନ୍ ଗୁଟେ ଗାଁ ପାଖକେ। ତ ଆମେ ଏଇ ରାସ୍ତା ଦେଖି ଆଇଛେ ମୁଇଁ, ଦେଖ ଏଇ ରାସ୍ତା, ଏଇ ପଥର ରାସ୍ତା। ତ ମୁଇଁ ରାସ୍ତା ନୁ ବାହାରସି ଜଲ୍ଦି ଜଲ୍ଦି, ଆଉ ଇନ ବହୁତ କମ୍ ଲୋକ ଆସୁଛନ୍ ରାସ୍ତାକୁ, ସେଥିଲାଗି ମୁଇଁ ପଳାସି ଜଲ୍ଦି ଜଲ୍ଦି। ହଁ? ଭାଇ, ଫାଇନାଲ ଦେଖ, ଏଇଟା ହିଁ ସେ ୱାଟରଫଲ୍। ମୁଇଁ କେତେ ଉପରେ ଅଛେ ଦେଖିପାରୁଥିବ, କେତେ ଉପରେ ଅଛେ ଦେଖ। ହେନୁ ପାନି ପଡୁଛେ, ତାର ସେ ପାନି ପଡ଼ବାଟା ଦେଖ।
ଜାଗା। ମୁଇଁ କେତେ ଉପରେ ଅଛେ ଦେଖିପାର, ବହୁତ ଉପରେ ଅଛେ ଭାଇ। ଆଉ ଡର ବି ମତେ ଲାଗୁଛେ, ତ ମୁଇଁ ପଲଉଛେ ଜଲ୍ଦି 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 ଭାଇ। ଭାଇ, ପଥର ଦେଇକି ନଦୀ କ୍ରସ୍ କରବାକେ ପଡୁଛେ ଭାଇମାନେ। ଓଇ, କମ୍।
ଆକ୍ଚୁଆଲିରେ ଆମେ ବୁଲିଆ ବୁଲି କରି ସାରିଲା ପରେ ଏବେ ଖାନା ପିନାର ସମୟ। ତ ଆମେ ଯେନ୍ ଜିତୁ ଢାବାନୁ ପ୍ୟାକିଂ କରିଥିଲୁ, ଜଷ୍ଟ ଖାଲି ସାଦା ମିଲ୍ଟେ, ଆଉ ଗୋଟେ ଆମେ ଅଲଗା ଢାବାନୁ ଗୋଟେ ପ୍ୟାକିଂ କରିଥିଲୁ ତିନିଟା ଚିକେନ୍ ଭାତ ଆଉ ମଟନ୍ ଭାତ। ତ ଗାଇଜ୍, ଇଟା ଦେଖିପାରୁଥିବ, ଏବେ ନୁହେଁ ଓପନ୍ ହୁଏ, ଓପନ୍ ହେବାକେ ଟିକେ ସମୟ ଲାଗ୍ବା, ବଟ୍ ଇଟା ଏଛେନ୍ ଖାନା ପିନା କରିବାର ଅଛି। ଆଉ ମନୋଜକେ ଦେଖ ଭାଇ, ଖଲି ଟିପୁଛେ। ସେ ଦୁକାନ ମାଲିକ ତ ଅଲରେଡ଼ି ଖଲି ମାଗିଛେ, ଫିଲହାଲ ଭାଇ ତାର ନିଜର କାମ କରୁଛେ, ଜାଣିଥିବ। ଆଉ ଆମର ଭାଇ ବଗା ବାଗି ବସିଛେ, ଭାଇ ମାନେ ବି ଟିକେ ବଗା ବାଗି ବସିଛନ୍। ହେଲା, ମୁଇଁ ଖାଲି ଗୋଟେ ଅଛି, ଖାଲି ଏନ୍ଜୟ କରୁଛେ। ତ ଆମେ ଜିତୁ ଢାବା ଯେନ୍ ପ୍ୟାକିଂ କରିଥିଲୁ ମଟନ୍ ପୁଡ଼ା, ଭାଇ ମଟନ୍ ଦେଇଛୁ କି ବ୍ରଏଲର ଦେଇଛୁ?
ମଟନ୍।
ହୁଁ।
ଦି ତମେ ହେତି କହୁଛ କେନ୍ତା?
ମଟନ୍।
ମଟନ୍ ହେ।
ସରି ସରି। ତ ଆମର ଓପନ୍ ହେଇଗଲା ମଟନ୍ ପୁଡ଼ା, ଦେଖିପାରୁଥିବ।
ମାନେ ଯିବା।
ଆଉ ପୂଜା ପାଠ ପହଲା କରିଦିଅ।
ପକେଇ ପକାଇ ଦିଏ।
ତାରୁ ଆମର ଭାଇ ଟ୍ରାଏ କରେ, ପୂଜା ପାଠ କରୁଛନ୍। ହଁ ଭାଇ, ଟ୍ରାଏ କରବେ। ତ କେନ୍ତା ଲାଗଲା? ବଢ଼ିଆ ଲାଗଲା ଭାଇ। ତୁଇ ପାଏନ୍ଟା ଟେଷ୍ଟ କର ହେନ୍ତା ବେଲେ।
ମେହସୁସ କରି ହେବା।
ହେଁ?
ପାଏନ୍ ଟେଷ୍ଟ କରେ।
ପାଏନ୍ଟା ଟେଷ୍ଟ କରିଦେ ହେନ୍ତା ବେଲେ। ଭାଇ ସବେ ମଟନ୍ ଟେଷ୍ଟ କରୁଛନ୍ତି, ପାଏନ୍ଟା କରିଦେ ଖା। ବଢ଼ିଆ ଲାଗଲା?
ଏକ ନମ୍ବର।
ଏକ ନମ୍ବର ଲାଗଲା। ତ ପାଏନ୍ ସାଙ୍ଗେ ମଟନ୍ ଖାମା। ଠିକ୍ ଅଛି।
ଚଡ଼କି ଯିବା।
ଦେଖ, ଆମର ହେଲା।
ଆଉ ଆପଣଙ୍କୁ କେନ୍ତା ଲାଗଲା ଟିକେ କୁହନ୍ତୁ ମଟନ୍ ପୋଡ଼ାଟା?
ଗରମ ଗରମ ଅଛେ, ଭଲ ଅଛେ। ପତର ପୋଡ଼ା ଯେହେତୁ ଭଲ ଅଛେ।
ଆଉ ଗୋଟେ ଖାସିୟତ ହେ, ଏଇଟା ଆମେ ଯଦି ଢାବା ନ ଖାଇଥିତୁ ବୋଲେ ଯେତେ ଟେଷ୍ଟ ନାଇଁ ଲାଗିତା, ବାକି ଜଙ୍ଗଲେ ବସିକରି ଖାଉଛୁଁ, ତାନୁ ଦୁଗୁଣା ଟେଷ୍ଟ ଲାଗୁଛେ।
ଫାଇନାଲି ତମକୁ ଡିଓଝରର ୱାଟର ଫଲ୍ ଦେଖାଲି, ଯେନ୍ଟା କି ପାହାଡ଼ ଉପରେ ଯେନ୍ ପାନି ପଡୁଥିଲା, ପାନି ଉପରେ ଦେଖାଲି, ଉପରେ ଗୁମ୍ଫା ମାନେ ବି ଦେଖାଲି। ତ ଆମେ ଏବେ ବାହାରି ପଡ଼ିଲୁ, ସରିଲା ଆମର କାମ। ତ ସମସ୍ତଙ୍କୁ ବାଏ ବାଏ, ଧନ୍ୟବାଦ।